ମଧୁସ୍ମିତା ପଣ୍ଡା।
କଣ କହିବେ ଓଟିଇଟିର କ'ଣ?
ଆମେ ଓଟିଇଟି ଆଶ୍ରୟ ମାନେ ସମସ୍ତେ ଆସିଛୁ। ଆମର ଓଟିଇଟି ପରୀକ୍ଷାରେ ବହୁତ ଅସାବଧାନତା ହେଇଛି, ଯେଉଁଟାକି ଆମର ଅଲ୍ ଓଡ଼ିଶା ଜାଣିଛି କି ଆଗରୁ ଆଲର୍ଟ କରାହେଇଛି ବର୍ଷା ଯୋଗୁଁ, କିନ୍ତୁ ଆମର କୌଣସି ବ୍ୟବସ୍ଥା କରାଯାଇନି। ତାଦ୍ୱାରା କି ଆମେ ଗୋଟେ ଘଣ୍ଟା ପୁରା ଅନ୍ଧକାର ଘରେ ବସିଛୁ, ଯେଉଁଟାକି ଆମ ମୁଣ୍ଡ ବି କିଛି କାମ କଲାନି। ଆମେ କେମିତି ଏକ୍ଜାମ୍ ଦେବୁ? ଆମେ ପାଠ ପଢ଼ିକି ବି ଆମେ ସେଇଠି ଅନ୍ଧ ହେଇଗଲୁ। ତ ଗୋଟେ ଘଣ୍ଟା ପାଇଁ ଆମର ଗ୍ରେସ୍ ମାର୍କ ଦାବି ଅଛି, 20ରୁ 30 ମାର୍କ ଗ୍ରେସ୍ ଦେଲେ ଆମେ ଏଠୁ ଟୋଟାଲି ଅଲ୍ ଓଡ଼ିଶାରେ କେଉଁଠି ସରକାର ନିଜେ କୁହନ୍ତୁ, ଯଦି କେଉଁଠି ସେ ବିଦ୍ୟୁତର ଯେଉଁ କରିଥିବେ, ଫ୍ୟାସିଲିଟି ଦେଇଥିବେ, ବ୍ୟବସ୍ଥା କରିଥିବେ, ତେବେ ଠିକ୍ ଅଛି।
ମାନେ ସବୁ ଯୋଗୁ
ସେ ଯଦି କହିବେ ନାଇଁ ମୁଁ ଏଇଠି ବ୍ୟବସ୍ଥା ଦେଇଛି। ଅଲ୍ ଓଡ଼ିଶାରେ 1.5 ଲକ୍ଷ ଓଟିଇଟି ଆଶ୍ରୟମାନେ ଅଛନ୍ତି, କିନ୍ତୁ ଆମକୁ ଆମର ଫର୍ମ ଫିଲ୍ଅପ୍ ରହୁଛି 900 ଟଙ୍କା। ବେଶୀ ଆମକୁ 900 ଟଙ୍କା ଫର୍ମ ଫିଲ୍ଅପ୍ କରିକି ବି ମାନେ କିଛି ବି ଆମ ପାଇଁ ସୁବିଧା ସେ କରିନି।
ଏବେ କ'ଣ ଚାହୁଁଛନ୍ତି?
କମ୍ ଆମେ ଏବେ ଚାହୁଁଛୁ ଆମର ଯେଉଁ ଗୋଟେ ଘଣ୍ଟା ଲସ୍ ହେଇଛି, ସେ ଗୋଟେ ଘଣ୍ଟା ଗୋଟେ ମିନିଟ୍ରେ ଗୋଟେ କୋଶ୍ଚିନ୍, ତ ଆମକୁ ତାର 50% ମାନେ 20ରୁ 30 ମାର୍କ ଆମକୁ ଦିଆଯାଉ, ସେତିକି ଆମର ଦାବି।
ଦିଆଯାଉ। ଏ ନେଇ ଆଲୋଚନା କରୁଛନ୍ତି ଆପଣ?
ଆମେ ଆଲୋଚନା କରିଛୁ, ପରମିସନ୍ ପାଇଁ କାଲି ଯାଇକି ରାତି ସାରା ସେଠି ବସିଛୁ, କିନ୍ତୁ ତାଙ୍କର ଦେଖା ମିଳିଲାନି, ମାନେ ଆମକୁ ପରମିସନ୍ ଦେଲେନି। ୱିଦାଉଟ୍ ପରମିସନ୍ରେ ଆମେ ଆସିଛୁ। ଆମେ 23 ତାରିଖ ଦିନ ପରମିସନ୍ରେ ଆସିଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଛୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ ବି ଭେଟିଛୁ, କିନ୍ତୁ ସେମାନେ ଖାଲି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କନଫର୍ମେସନ୍ କେହି ଦେଉନାହାନ୍ତି ଆମକୁ। ଆମର କନଫର୍ମେସନ୍ ଦରକାର।
ଆଉ କିଏ କହିବ?
ମୋ ନାଁ ବବିତା ଶାନ୍ତି।
କ'ଣ କହିବେ, ଓଟିଇଟିର କ'ଣ ହେଇଛି ଅସୁବିଧା ଯେ ଆପଣ?
ଆଜ୍ଞା, ବହୁତ ଅପବ୍ୟବସ୍ଥା ହେଇଛି। ଆମେ ମାଧ୍ୟମିକ ପରିବାରରୁ ବିଲଙ୍ଗସ୍ କରୁଛୁ। 900 ଟଙ୍କା ଆମ ପାଇଁ ବହୁତ ବଡ଼ ଆଜ୍ଞା। ତାହେଲେ ଆମେ ଯଦି 900 ଟଙ୍କା ଦେଇକି ଫର୍ମ ଫିଲ୍ଅପ୍ କରୁଛୁ, ତାହେଲେ ପରୀକ୍ଷାରେ ଏତେ ଅପବ୍ୟବସ୍ଥା ଆମେ କାହିଁକି ମାନେ ଫେସ୍ କରିବୁ? କ'ଣ ପାଇଁ ଫେସ୍ କରିବୁ? ଆମକୁ ଆର ଆନ୍ସର୍ କିଏ ଦେବ? ଏବେ ଯେଉଁ ଗୋଟେ ଘଣ୍ଟା ବର୍ଷାରେ ଅନ୍ଧାରରେ ଆମେ ଏକ୍ଜାମ୍ ଦେଇପାରୁନୁ ଭଲସେ, କୋଶ୍ଚିନ୍ ବି ଭଲସେ ପଢ଼ି ହେଉନଥିଲା ଆଜ୍ଞା। OMR ସିଟ୍ର ତ ଆନ୍ସର୍ ଗୋଲ ବୁଲେଇବା ଦୂରର କଥା, ଭଲସେ ପଢ଼ି ବି ହେଉନଥିଲା। ତ ସେ ବିଚାର କରନ୍ତୁ।
କ'ଣ ଦାବି ରହୁଛି?
ଦାବି ଆମର 20ରୁ 30 ମାର୍କ ଗ୍ରେସ୍ ଦେଇଦିଅନ୍ତୁ, ଆମେ ସାଟିସ୍ଫାଏ।
ପୁନର୍ପରୀକ୍ଷା ପାଇଁ?
ହଁ, ପୁନର୍ପରୀକ୍ଷା ସେ ତାଙ୍କର କ'ଣ କରିବେ ସେଟା ଅଲଗା କଥା, କିନ୍ତୁ ଏବେ ଆମେ ପରୀକ୍ଷା ଦେଇ ସାରିଛୁ।
ଆମେ ଯେହେତୁ ପରୀକ୍ଷା ଦେଇ ସାରିଛୁ,
ଆମେ ପୁଣି ଥରେ ପରୀକ୍ଷା ଦେବା ପାଇଁ ଏବେ ମାନସିକ ସ୍ତରରେ ଆମେ ଇଏ ନାହୁଁ।
ଆମେ ମେଣ୍ଟାଲି ପ୍ରିପେୟାର ନାହୁଁ,
ଏ ବାବଦରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ କିଛି ଆଲୋଚନା ଆପଣ?
ହଁ, ଆମର ଆଲୋଚନା ହେଇଛି। 23 ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଶିକ୍ଷାମନ୍ତ୍ରୀଙ୍କୁ ବି ଭେଟିଥିଲୁ। ସେମାନେ ଆମକୁ ବିଏସ୍ସି ଅଫିସ୍ ବି ଆସିଥିଲୁ। ଦେଖନ୍ତୁ, ଆପଣ ଦେଖନ୍ତୁ, ସମସ୍ତେ ଷ୍ଟାମ୍ପ ବି ବାଡ଼େଇଛନ୍ତି, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ଲିଖିତ ଆକାରରେ କନଫର୍ମେସନ୍ ଆମକୁ କରିନାହାନ୍ତି।
କୌଣସି କନଫର୍ମେସନ୍ ଆମକୁ ମିଳିନି।